ମାଟି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଚାଲିଛି ଜୋରଦାର ପ୍ରସ୍ତୁତି। ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ଏହା ସହିତ କଣ୍ଟାବଣି ନିକଟ ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ SC/ST research centre ଏବଂ ଅନ୍ୟ ପ୍ରୋଜେକ୍ଟର ଶିଳାନ୍ୟାସ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। କଟକ ଭୁବନେଶ୍ୱରରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 29 ତାରିଖରେ ଉତ୍କଳ ୟୁନିଭର୍ସିଟିରେ ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱର ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ପରେ ରାଜଭବନକୁ ଆସି ଉତ୍କଳ ବିଶ୍ୱବିଦ୍ୟାଳୟ ଯିବେ। ରାତିରେ ରାଜଭବନରେ ରହିବେ ରାଷ୍ଟ୍ରପତି। 1ରେ ବ୍ରହ୍ମପୁର କାର୍ଯ୍ୟକ୍ରମ ଅଛି। ଏହାପରେ ଭୁବନେଶ୍ୱର ଆସି ସଡ଼କ ପଥରେ କଟକ ଯିବେ ରାଷ୍ଟ୍ରପତି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ରାଷ୍ଟ୍ରପତି ପୁଣି ଆସୁଛନ୍ତି, ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବ୍ଲୁ ବୁକ୍ ଅନୁସାରେ ରହିବ ପୁରା ସୁରକ୍ଷା ବ୍ୟବସ୍ଥା। 29ରେ ଉତ୍କଳ ୟୁନିଭର୍ସିଟିରେ କାର୍ଯ୍ୟକ୍ରମ, ତାପରେ ସଡ଼କ ପଥରେ ଭୁବନେଶ୍ୱରରୁ କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରାପୁରି ତୟାର ରହିଛି କମିଶନରେଟ୍ ପୋଲିସ। ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ 1ରେ ବ୍ରହ୍ମପୁର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଏହାପରେ ଭୁବନେଶ୍ୱର ଆସି ସଡ଼କ ପଥରେ କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେହେତୁ ଜନ୍ମମାଟି ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି, ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଜୋରଦାର ପ୍ରସ୍ତୁତି କରାଯାଉଛି। ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ଅନେକ କାର୍ଯ୍ୟକ୍ରମ ରହିଛି।
ମୁଁ ତ କହିବି ମୟୂରଭଞ୍ଜ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ମାନେ କ'ଣ କହିବା, ବହୁତ ଖୁସି ଏବଂ ଗର୍ବର କଥା। ଖାଲି ସେ ଆସୁନାହାନ୍ତି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ବି କରିବେ ଏବଂ ଲୋକାର୍ପଣ କରିବେ। ଆମେ ତାକୁ ପେପରରେ ବି ଦେଖିଥିବା। ତାପରେ ସେ କେଉଁଝରକୁ ଯିବେ, ପୁଣି କେଉଁଝରରୁ କଟକକୁ ଯିବେ, ବ୍ରହ୍ମପୁରକୁ ଯିବେ। ଏମିତି ଓଡ଼ିଶାରେ 2 ଦିନିଆ କାର୍ଯ୍ୟକ୍ରମ ଭିତରେ ଯେଉଁ କଥା ମୁଁ କହିଲି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇକରି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଲୋକାର୍ପଣ କରିବେ।
ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି, ବ୍ଲୁ ବୁକ୍ ଏସ୍ଓପି ଅନୁସାରେ ତ ସୁରକ୍ଷା ବ୍ୟବସ୍ଥା ରହିବ, କିନ୍ତୁ ୟାର ଭିତରେ ରୁଟ୍ ଲାଇନ୍ ଠାରୁ ଆରମ୍ଭ କରିକି କାରକେଡ୍, ଟ୍ରାଫିକ୍, ପାର୍କିଂ ପାଇଁ ବ୍ୟବସ୍ଥା ହୋଇଥିବା ଭୁବନେଶ୍ୱର ଡିସିପି ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି। ପୁରା କିଭଳି ଭାବରେ କାର୍ଯ୍ୟକ୍ରମ ରହିବ, ବିଶେଷ କରିକି ଟ୍ୱିନ୍ ସିଟିରେ କେମିତି ରହିବ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, 28 ତାରିଖ ଦିନ ଅପରାହ୍ନରେ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁରରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 29 ତାରିଖ ଦିନ କେନ୍ଦୁଝର ଏବଂ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 1 ତାରିଖ ବ୍ରହ୍ମପୁର ଯିବେ। ବ୍ରହ୍ମପୁର ପୁଣି ଥରେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରୁ ବାଇ ରୋଡ଼ରେ କଟକ ଯିବେ। କଟକରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେଣୁ ଯେହେତୁ କଟକ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି, ତେଣୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନର ପୋଲିସ। ଭୁବନେଶ୍ୱରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତା ସହିତ କଟକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ଯାହା ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ବିଶେଷ କରି ଭୁବନେଶ୍ୱରରେ ଜଣେ ଡିସିପିଙ୍କ ନେତୃତ୍ୱରେ 10 ଜଣ ଅତିରିକ୍ତ ଡିସିପି ସୁରକ୍ଷା ଦାୟିତ୍ୱ ରହିବେ। ତା ସହିତ 38 ଜଣ ଇନ୍ସପେକ୍ଟର, 20 ଜଣ ଏସିପି, 160 ଜଣ ଏସ୍ଆଇ ଓ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। ସେଭଳି ଭାବରେ କଟକରେ ମଧ୍ୟ ଜଣେ ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 10 ଜଣ ଏସିପି, 29 ଜଣ ଆଇଆଇସି ସୁରକ୍ଷା ବ୍ୟବସ୍ଥାରେ ରହିବେ। ବିଶେଷ କରି ଆପଣ ଜାଣିଛନ୍ତି, ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ କରାଯାଏ। ତେଣୁ ଗୋଟିଏ ପଟେ ବ୍ଲୁ ବୁକ୍ ଅନୁସାରେ ଯାହା କମିଶନର ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ତା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାର କାରକେଡ୍ ରିହର୍ସାଲ କରାଯିବ। ବିଶେଷ କରି ବିମାନ ବନ୍ଦରରୁ ରାଜଭବନ, ରାଜଭବନରୁ କଟକ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯିବ। ତେଣୁ ଯେତେବେଳେ ରାଷ୍ଟ୍ରପତି ବାଇ ରୋଡ଼ରେ କଟକ ଯିବେ, ସେହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଯେହେତୁ ସନ୍ଧ୍ୟା ସମୟର କାର୍ଯ୍ୟକ୍ରମ ରହିଛି, ସନ୍ଧ୍ୟା ସମୟରେ ଭୁବନେଶ୍ୱର କଟକରେ ଟ୍ରାଫିକ୍ ସମସ୍ୟା ଦେଖାଯାଏ। ତେଣୁ ଏହି ସମୟରେ ଯେଭଳି ଟ୍ରାଫିକ୍ କଟକଣାକୁ ଅଧିକରୁ ଅଧିକ କଡ଼ାକଡ଼ି କରାଯିବ। ଯେତେବେଳେ ମହାମହିମ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ଯିବେ, ତା ପରଦିନ କିମ୍ବା ଯଦି କହିବା 1 ତାରିଖ ଦିନ କଟକ ଯିବେ, ସେହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ରାଷ୍ଟ୍ରପତିଙ୍କ ଆସିବାର ଅଳ୍ପ ସମୟ ପୂର୍ବରୁ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ। ତା ସହିତ ଯେଉଁଠି ବଡ଼ ବଡ଼ ଟ୍ରାଫିକ୍ ରହିଛି କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେସବୁ ସ୍ଥାନମାନଙ୍କରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ବ୍ୟାପକ ପରିମାଣରେ ଟ୍ରାଫିକ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ତେଣୁ ଯେଭଳି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଟ୍ରାଫିକ୍ ବ୍ୟବସ୍ଥା କିମ୍ବା ସୁରକ୍ଷା ବ୍ୟବସ୍ଥା କୌଣସି ଅବହେଳା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ଆଜି ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଛନ୍ତି। ବିଶେଷ କରି ରାଷ୍ଟ୍ରପତିଙ୍କର ଯେଉଁ ରୁଟ୍ ରହିଛି, ସେ ଯେଉଁ ରୁଟ୍ରେ ଯିବେ କିମ୍ବା ଯେଉଁ ରୁଟ୍ ଚାର୍ଟ ରହିଛି, ସେହି ସମୟରେ ଯେଭଳି କୌଣସି ଅସୁବିଧା ନ ଘଟିବ, ତାକୁ ତ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ କଟକରେ ଥିବା କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁରକ୍ଷିତ ଭାବରେ କିମ୍ବା ଯଦି କହିବା କଡ଼ା ସୁରକ୍ଷା ବଳ ଭିତରେ ସମାପନ କରାଯିବ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ତଦାରଖ କରିଛନ୍ତି। ଯେହେତୁ ସେଠି କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ସମୟରେ, ତେଣୁ ସେହି ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁମାନେ ଆସିବେ ସେଠି, ଛାତ୍ରଛାତ୍ରୀ କଥା କୁହନ୍ତୁ କିମ୍ବା ଯେଉଁମାନେ ଅତିଥି ଆସିବେ, ସମସ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରୁଛି କମିଶନର ପୋଲିସ। ସମାନ ଢଙ୍ଗରେ କଟକରେ ମଧ୍ୟ ସମାନ ତରିକାରେ କିମ୍ବା ସମାନ ଢଙ୍ଗରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ପୋଲିସ କହିବା କଥା, ଯେହେତୁ କଟକ ଭୁବନେଶ୍ୱର କାର୍ଯ୍ୟକ୍ରମ ରହିଛି।
ଦୀପକ, ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ଗାଇଡଲାଇନ ମୁତାବକ ପୁରା ସହରକୁ ତ ପୋଲିସ ଛାଉଣିରେ ପରିଣତ କରାଯିବ, କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତିଙ୍କର ଯୋଉ କାର୍ଯ୍ୟକ୍ରମ ସଡ଼କ ପଥରେ ଥିବାରୁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କରାଯାଇଛି, କେମିତି ରହିପାରେ ପୁରା ଟ୍ରାଫିକ ବ୍ୟବସ୍ଥା? କାହିଁକି ନା କାରକେଡ ଯିବାବେଳେ ସାଧାରଣ ଲୋକ ଟ୍ରାଫିକ ସମସ୍ୟା ନ ହେବା ପାଇଁ କିଭଳି ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, 29 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ରାଜଭବନ ଆସିବେ, ରାଜଭବନରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯିବେ। ତେଣୁ ଯେତେବେଳେ ସେହି ସମୟରେ ସନ୍ଧ୍ୟା ସମୟରେ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦେଖାଯାଏ। ତେଣୁ ସେହି ସମୟରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ପ୍ରଥମେ କାରକେଡ ରିହର୍ସାଲ କରାଯିବ, ସେହି ସମୟରେ କାରକେଡ କରାଯିବ ଏବଂ ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି କିମ୍ବା ଛକ ରହିଛି, ସେସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ଯେଉଁ ସମୟରେ ମହାମହିମ ଉତ୍କଳ ବିଶ୍ୱବିଦ୍ୟାଳୟ ଯିବେ, ତାର କିଛି ଘଣ୍ଟା ପୂର୍ବରୁ ରାସ୍ତାର ଗୋଟିଏ ପଟକୁ ସିଲ୍ କରାଯିବ ଏବଂ ସ୍ଥାନେ ସ୍ଥାନେ ଯେଉଁଠି କିଛି ଅଧିକ ଟ୍ରାଫିକ୍ ସମସ୍ୟା ଦେଖାଯିବାର ଆଶଙ୍କା କରାଯାଇଛି, ସେସବୁ ସ୍ଥାନମାନଙ୍କରେ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସମାନ ଢଙ୍ଗରେ 1 ତାରିଖ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ଫେରିବା ପରେ ଭୁବନେଶ୍ୱରରୁ ବାଇ ରୋଡ଼ରେ କଟକ ଯିବେ। ତେଣୁ ସେହି ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନ ପୋଲିସ। ଆସନ୍ତାକାଲି ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ଯେଉଁ ରୁଟ୍ ଲାଇନ୍ ରହିଛି, ସେ ରୁଟ୍ ଲାଇନ୍ ଅନୁସାରେ ମଧ୍ୟ ପୋଲିସ ପୁରା ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ଯେଉଁ ସବୁ ସ୍ଥାନମାନଙ୍କରେ ଟ୍ରାଫିକ୍ ସମସ୍ୟା ଉପୁଜିବାର ଆଶଙ୍କା କରାଯାଇଛି, ସେହି ସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ଫୋର୍ସ ମଧ୍ୟ ମୁତୟନ କରାଯିବ।
ତ ରୁଟ୍ ଲାଇନ୍ କେମିତି ରହିବ? କାହିଁକିନା ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ଅତିରିକ୍ତ ଡିସିପି, ଏସିପି, ଇନ୍ସପେକ୍ଟର, ଏସ୍ଆଇ, ଏଏସ୍ଆଇ ସମସ୍ତେ ମଧ୍ୟ ଦାୟିତ୍ୱରେ ରହିବେ ଏବଂ ଟ୍ରାଫିକ ହୋମଗାର୍ଡ ସୁରକ୍ଷା ନିୟୋଜିତ ହେବେ। ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ଗାଇଡଲାଇନ ମୁତାବକ ପୁରା ସହରକୁ ପୋଲିସ ଛାଉଣିରେ ପରିଣତ କରାଯିବ। ପୁରା ରୁଟ୍ ଚାର୍ଟ କେମିତି ରହିବ?
ଦେଖନ୍ତୁ, ଯଦି ଆମେ କହିବା ପୁରା କଟକ ଭୁବନେଶ୍ୱର ରୁଟ୍ ଚାର୍ଟ କହିବା, ଯେତେବେଳେ 29 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ, ବିମାନ ବନ୍ଦରରୁ ଏଜି ଛକ ଦେଇକି ରାଜଭବନ ଆସିବେ। ରାଜଭବନ ପରେ ରାଜଭବନରୁ ଯଦି କହିବା ଉତ୍କଳ ବିଶ୍ୱବିଦ୍ୟାଳୟ ଯିବ, ସେହି ସମୟରେ ପୁଣି ଥରେ ଏଜି ଛକରୁ ସିଧାସଳଖ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ୟୁନିଭର୍ସିଟି ଯିବେ। ତେଣୁ ଯେଉଁ ରୁଟ୍ ଲାଇନ୍ ରହିଛି ଭୁବନେଶ୍ୱର, ଏ ଥିଲା ଭୁବନେଶ୍ୱରର। ତା ପରଦିନ ଅର୍ଥାତ୍ 1 ତାରିଖ ଦିନ ଭୁବନେଶ୍ୱରରୁ କଟକ ଯିବେ, କାହିଁକିନା ସକାଳେ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ଫେରିବା ପରେ ପୁଣି ଥରେ ରାଜଭବନରୁ ସେ କଟକ ଯିବେ। ତେଣୁ କଟକ ଯିବାର ରୁଟ୍ ଲାଇନ୍ ଯଦିଓ ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି, କିନ୍ତୁ ଯାହା ଆମେ ଆଲୋଚନା କରିଥିଲୁ ଯେ ଏନ୍ଏଚ୍ରେ ଯିବେ, ବାଇ ରୋଡ଼ରେ ଯିବେ, ସେହି ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ। ଆପଣ ଦେଖିଛନ୍ତି, ବିଶେଷ କରି ସନ୍ଧ୍ୟା ସମୟରେ କଟକ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦେଖାଯାଇଥାଏ। ତେଣୁ ସେହି ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାର ଅଳ୍ପ ସମୟ ପୂର୍ବରୁ ସବୁ ସ୍ଥାନମାନଙ୍କରେ ଯେଉଁଠି ବିଶେଷ କରି ଟ୍ରାଫିକ୍ ସମସ୍ୟା ଉପୁଜୁଛି, ସେସବୁ ସ୍ଥାନମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ଯେଉଁଠି ଅଧିକରୁ ଅଧିକ ଭିଡ଼ ଲାଗି ରହିବ, ସେଠି ମଧ୍ୟ ପୋଲିସ ବ୍ୟାରିକେଡର ବ୍ୟବସ୍ଥା କରିବ। ନିଜେ ଭୁବନେଶ୍ୱର ଡିସିପି, କଟକ ଡିସିପି ପୁରା ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ରହିବେ, ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଯେଉଁଠି କିଛି ଟ୍ରାଫିକ୍ ସମସ୍ୟାର ତ୍ରୁଟି ଘଟିବ, ସେଠି ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ।
ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ସମସ୍ତ କାର୍ଯ୍ୟକ୍ରମ ଦେଖିବେ କି ଯେଭଳି ଟ୍ରାଫିକ ବ୍ୟବସ୍ଥା ଉପରେ ଫୋକସ୍ କରାଯାଇଛି ଏବଂ 27 ତାରିଖରେ କାରକେଡ ରିହର୍ସାଲ କରାଯିବ ଏବଂ ପୁରା ଯେଉଁ କାର୍ଯ୍ୟକ୍ରମ କହିଲେ ବ୍ଲୁ ବୁକ୍ ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ସେଥିପାଇଁ ଟ୍ୱିନ୍ ସିଟିରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।